ମୁଁ ଏବେ ଆସି ପହଞ୍ଚିଗଲି ରିଶୁଙ୍କ ଘରେ। ଆଉ ଇଏ ସବୁ କ୍ରିକେଟ ଖେଳୁଛନ୍ତି, ସବୁ ବିରାଟ କୋହଲି ଫ୍ୟାନ୍ ଏମାନେ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ହେଲା ମ୍ୟାଚ୍ ଡେ ଆଉ 9 ଡିସେମ୍ବର 2025। ତ ଆଜି ମୋର ମ୍ୟାଚ୍ ଯିବା ପାଇଁ ପ୍ଲାନ୍ କରିଛି। ଆଉ ଦୁଇଟା ଟିକେଟ୍ ତ ଜାଣିଥିବେ, ମୁଁ ଆପଣଙ୍କୁ ଯେମିତି କହିଥିଲି କିଣିଛି। ଆଉ ରିସୁକୁ, ମୋ ଭଣଜା ଯେ ରିସୁ, ତାକୁ ଏପର୍ଯ୍ୟନ୍ତ ଜଣେଇନି ଯେ ଆମର ଟିକେଟ୍ କିଣା ହେଇଛି ବୋଲି। ସେ ଖାଲି ବିକଳ ହେଉଛି, ଟିକେଟ୍ ଆମେ ମ୍ୟାଚ୍ ପାଇଁ ଯିବା ବୋଲି, ହେଲେ ସେ ଜାଣିନି ଏଯାଏଁ କିଛି। ଆଉ ସିଏ ସେପଟ ରୁମ୍ରେ ସାଡ଼େ ଅଛି। ତ ଏବେ ଯିବା, ଦେଖିବା ସେ କ'ଣ କରୁଛି। ତାକୁ ଏବେ ନେଇକି ଯିବା। 3ଟା ପାଖାପାଖି ହେଲାଣି। ତ ଗଲେ ଆମେ ସେଠି ପୁଣି ଏଣ୍ଟ୍ରି କରିବାର ଅଛି। 4ଟାରୁ ଏଣ୍ଟ୍ରି ଷ୍ଟାର୍ଟ ହେବ, ଲାଇନ୍ ଲମ୍ବା ଲାଗିବ। ତାକୁ ମ୍ୟାଚ୍ ଟିକେଟ୍ ଅଛି ବୋଲିକି ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିକି କହିବି, ସରପ୍ରାଇଜ୍ ଦେବି ଆଉ ଦେଖିବା ସେ କେମିତି ରିଆକ୍ଟ କରୁଛି। ବୁଲିକି ଆସିବା। ତୁ ଯିବୁ?
ହଁ, ଯିବି।
ଏଇ ଡ୍ରେସ୍ ପିନ୍ଧୁଛୁ, ଏଇଥିରେ ପଳେଇବୁ ତ?
ହଁ, ପଳେଇବି।
ଆଉ ଚାଲେ ଯିବା। ଆଉ ଗାଇଜ୍, ଏବେ ଆମେ ଆସି ପହଞ୍ଚିଗଲାଣି ପାର୍କିଂ ପାଖରେ। ରିସୁ ପୁରା କନଫ୍ୟୁଜ୍ ଯେ ଆକ୍ଚୁଆଲି ଆମେ ଏଠିକି ଆସିଛୁ କ'ଣ ପାଇଁ। ତାକୁ ଏବେ ସରପ୍ରାଇଜଟା ଦେଇଦେବା ନା କ'ଣ? ରିସୁ, ଆଉ ସମସ୍ତେ ଏଠି ମ୍ୟାଚ୍ ଦେଖିବାକୁ ଆସିଛନ୍ତି, ତ ଆମ ପାଖରେ ଟିକେଟ୍ ନାହିଁ, କ'ଣ କରିବା?
ଏବେ କ'ଣ ଆଉ ଟିକେଟ୍ ମିଳିବ?
ମିଳିବନି ନା?
ନା।
ଯଦି ଆମ ପାଖରେ ଟିକେଟ୍ ଥିବ ତାହେଲେ?
ତାହେଲେ କରିବା ଆଉ।
ଦେଖିବୁ? ଏ ଦେଖ।
ହଁ, କି ଅଛି ଇଏ?
ଗାଇଜ୍, ଆମ ରିସୁ ପୁରା ରେଡି ହେଇଗଲା। ଗୋଟେ କ୍ୟାପ୍, ଗୋଟେ ବିରାଟ କୋହଲିର ଜର୍ସି ଆଉ ପତାକା କିଣି ପୁରା ରେଡି। ଚାଲ ରିସୁ, ଯିବା ଏଥରକ ଷ୍ଟାଡିୟମ ଭିତରକୁ?
ହଁ। ଯିବା।
ରେଡି?
ଚିୟର କରିବି ସମସ୍ତଙ୍କୁ, ଚିୟର।
ଚିୟର କରିବୁ?
ହଁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ବହୁତ ଭିଡ଼ ଆଜି ଏଠି।
ସେ ଲମ୍ବା ଲାଇନ୍।
ବାପରେ, କି ଭିଡ଼ ଦେଖୁଥିବେ, ସାଂଘାତିକ ଭିଡ଼ ହେଇଛି, କେତେ ଲମ୍ବା ଲାଇନ୍। ଏଠି 10 11ର ଲାଇନ୍ ଲାଗିଛି, ବହୁତ ଲମ୍ବା। ତାପରେ ଆମର 12ଟା ସେପଟେ। ଏସବୁ କେମିତି ଲାଗୁଛି? ଏକ୍ସାଇଟେଡ୍? ଟିକେ ଜୋର କହୁନୁ।
ଏକ୍ସାଇଟେଡ୍।
ରିସୁ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଫୁଲ୍ ଏକ୍ସାଇଟେଡ୍। ଆଉ କ'ଣ କହୁଥିଲୁ, ଖେଳ ପୂର୍ବରୁ କ'ଣ ହୁଏ?
ଖେଳ ପୂର୍ବରୁ ରାଷ୍ଟ୍ରଗାନ ହୁଏ।
ଟିକେ ଜୋର କହ। ରାଷ୍ଟ୍ରଗାନ ହବ?
ହଁ।
ସେଇଠୁ ସେଠି ତୁ କ'ଣ କରିବୁ, ଠିଆ ହେଇକି ବୋଲିବୁ?
ହଁ।
ଜନଗଣ ମନ ଦେଇ ଆସେ ତତେ?
ହଁ।
ଆଉ ତାହେଲେ ଆଉ ଗୋଟେ ମଜା କଥା ହେଲା, ଆମେ ଏଠି ପହଞ୍ଚିଲା ପରେ ରିସୁ ମତେ ଶିଖଉଛି ଯେ ମାମୁଁ କୁହନ୍ତୁ ଯେ ଆପଣ ଦେଖିପାରିବେ ବୋଲି କୁହନ୍ତୁ। ମୁଁ କହିଲି, ଆଚ୍ଛା, ଠିକ ଅଛି। ଆପଣ ମାନେ ଦେଖନ୍ତୁ ଷ୍ଟାଡିୟମ। ସେଇଟା ହେଲା ଉପର, ସେଇଟା ହେଲା ମୁଁ କାଲି ଯୋଉଠି ପ୍ରାକ୍ଟିସ ମ୍ୟାଚ୍ ଦେଖୁଥିଲି, 7 ନମ୍ବର ଗ୍ୟାଲେରୀ। ଆଉ ଏଇଟା ଉପରଟା 4 ନମ୍ବର, ଆମେ ଅଛୁ 3 ନମ୍ବରରେ। ବହୁତ ବଡ଼ ଗ୍ୟାଲେରୀ ଏଇଟା 3 ନମ୍ବରଟା। ଆଉ ଏଇଠି ପ୍ଲେୟାର ମାନେ ଯିବେ ଆମର। ଏଇ ଯୋଉ ରାସ୍ତାଟା ଅଛି, ସିକ୍ୟୁରିଟି ଠିଆ ହେଇଛନ୍ତି, ସେ ବାଟେ ପ୍ଲେୟାର ମାନେ ଯିବେ। ଆଉ ଏବେ ଆପଣ ଦେଖିବେ ଆମ ମିଷ୍ଟର ରିସୁ ବସିଛନ୍ତି। ଖେଳ ହବ ପୁରା ଆଜି। ରିସୁ, ଚିଲେଇବୁ ତ ଆଜି ପୁରା?
ୟେସ୍।
ଏଠି IDFC କପ୍ଟା ନେଇକି ଆଜି ଯାଉଛନ୍ତି, ଫାଷ୍ଟ ମ୍ୟାଚ୍ଟା ତ ଆଜି ଇନାଗୁରେସନ୍ ପାଇଁ।
ହାର୍ଦ୍ଦିକ ପାଣ୍ଡ୍ୟା, ଜିତେଶ ଶର୍ମା।
ହାର୍ଦ୍ଦିକ ପାଣ୍ଡ୍ୟାର ଚୁଟି ବି ଏବେ କଳା ହେଇଯାଇଛି।
ହଁ, ଧଳା ଥିଲା, କଳା ହେଇଯାଇଛି।
ଆରେ, ସେ ଚୁଟିକୁ ଧଳା କର।
ହାର୍ଦ୍ଦିକ ପାଣ୍ଡ୍ୟା ନକିଂ ଷ୍ଟାର୍ଟ କରିଦେଲାଣି।
ୱାଓ, ମାଟିରେ କେମିତି ଆବାଜ ହଉଛି। ୱାଓ, ପାଣ୍ଡ୍ୟା, ପାଣ୍ଡ୍ୟା, ବୁମରା, ବୁମରା ଆଇଲା। ଆଜି ତ ସୂର୍ଯ୍ୟ କୁମାର ଯାଦବ କୋଉଠି ଅଛି?
ଅନେଇଲା, ସାରା ଡାକିଲା, ମୁଁ ଅନେଇଲା। ପାଣ୍ଡ୍ୟାକୁ ବାଉନ୍ସର ମରା ହଉଛି, ବାଉନ୍ସର ପ୍ରାକ୍ଟିସ କରୁଛି ପାଣ୍ଡ୍ୟା। ତିଲକ ନକିଂ କରୁଛି। ଏଠି ଦେଖିପାରୁଥିବେ ଶୁଭମନ ଗିଲ୍। ସାଉଥ ଆଫ୍ରିକା ଟସ୍ ଜିତିଲା, ବୋଲିଂ କରିବ। ଇଣ୍ଡିଆ ଆଗ ବ୍ୟାଟିଂ କରିବ।
ହେଲେ ଏବେ ବି ତ ପ୍ରାକ୍ଟିସ ହଉଛି।
ହଁ, ଆଉ ଅଧଘଣ୍ଟା ପରେ ଷ୍ଟାର୍ଟ ହବ ମ୍ୟାଚ୍ ନା। ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିବ।
ହେଲେ ବୋଧେ ସୂର୍ଯ୍ୟ କୁମାର ଯାଦବ ଟସ୍ କରିବାକୁ ଯାଇଥିବ।
ହଁ।
ପାଣ୍ଡ୍ୟା ଗୋଟେ ହିଟ୍ ମାରିଲା, ଆସିକିରି ଜଣଙ୍କ ମୁଣ୍ଡରେ ବାଜିଲା, ମୁଣ୍ଡରେ ବାଜିଲା। ସେଇଥିପାଇଁ ପାଣ୍ଡ୍ୟା ଆସି ତାକୁ କହୁଛି ସରି ସରି। ହଁ, ବଇଛନ୍ତି ସ୍ପେଶାଲ ଏନକ୍ଲୋଜରରେ, ଆଉ ସବୁତକ ମାଡ଼ ସେଇ ଖାଇବେ। ଇଣ୍ଡିଆ ଜିତେଗା।
Surya Kumar Yadav T20I captain.
Tilak ବର୍ତ୍ତମାନ ପାଇଁ ନକିଂ କରୁଛି, ଆପଣ ଦେଖିପାରୁଥିବେ। ତିଲକ ବୋଧେ ଆଜି ନମ୍ବର 3 ଆସିବ ବୋଧେ। ଅଭିଷେକ ଶର୍ମା ତାର ଯୋଉ ରିଚୁଆଲଟା କରେ, ବଲକୁ ଟକ୍ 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 କରି ବ୍ୟାଟରେ, ସେଇଟା ଚଲେଇଛି କନସେନ୍ଟ୍ରେଟ୍ କରିବା ପାଇଁ କି ବଲ୍ ଉପରେ। ଗିଲ୍ ଆସିକି ସେପଟ ସାଇଡରେ ଛିଡ଼ା ହେଇଛି।
To get together and countdown.
5, 4, 3, 2, 1, go! First ball of the match. O, boundary ଗଲା। ସୂର୍ୟା ମାରିଲା। ଓ ଭାଇ, କ୍ୟାଚ୍! ଭାଇ, ସୂର୍ୟା ଆଉଟ। ଭାଇ, ଯେତେ ଥର ମୁଁ ଭିଡିଓ ଅନ୍ କଲି, ସେତେ ଥର ପ୍ଲେୟାର ଆଉଟ।
10 ରନ୍ ବନେଇକି ଆଉଟ।
ହଁ ସାରେ। ଭାଇ, ଇଣ୍ଡିଆ ଏବେ 10ରେ 2।
ଜଣେ 12 ଆଉଟ, ଆଉ ଜଣେ 4ରେ ଆଉଟ।
କଣ, କ୍ୟାପ୍ଟେନ ଆଉ ଭାଇସ୍ କ୍ୟାପ୍ଟେନ ଜଣେ 12ରେ ଆଉଟ, ଜଣେ 4ରେ ଆଉଟ।
ଆଉ
ତୁ ସବୁ ହିସାବ ରଖୁଛୁ। ଏ ତ ପେଟରେ ବାଜିଲା। ମାର ଗୋଟେ ଛକା। ଆରେ ୟର୍କର ୟାର। ମାରିଲା ଗୋଟେ ଚାରି।
ଅଭିଷେକ ମାରୁଛି, ତିଲକ ଷ୍ଟ୍ରଗଲ କରୁଛି।
ଆଁ?
ଅଭିଷେକ ମାରୁଛି, ତିଲକ ଷ୍ଟ୍ରଗଲ କରୁଛି।
ଇଏ ଆଉଟ ହେଇଗଲା, ଅଭିଷେକ ଶର୍ମା ଆଉଟ।
ଏ ଅଭିଷେକ ଶର୍ମା ବି ଆଉଟ। ସଇଲା, ଖେଳ ଖତମ।
ଖେଳ ଖତମ ନାଇଁ? ତାହେଲେ ଏବେ କିଏ ଖେଳିବ?
ଏବେ ଶିବମ ଦୁବେ କିଛି କରିପାରିବ।
ଏବେ ଅକ୍ଷର ପଟେଲ ଆସିଲା ଦେଖ।
ପଟେଲ ଆଉ ଶିବମ ଦୁବେ।
ରିଷୁ, କଣ ଲାଗୁଛି, ଆଜି କିଏ ଜିତିବ?
ଲାଗୁଛି ଆଜି ସାଉଥ ଆଫ୍ରିକା ହାରିପାରେ।
ସାଉଥ ଆଫ୍ରିକା ହାରିପାରେ?
ହାରିପାରେ। ହଁ।
ମତେ ଲାଗୁଛି ସାଉଥ ଆଫ୍ରିକା ଜିତିବ।
ଦେଖିବା।
9 ଓଭର ହେଲାଣି ଆସିକିରି 61 ରନ୍। ପୁରା ଇଣ୍ଡିଆ ବାଲା ପାକିସ୍ତାନ ଭଳିଆ ଖେଳୁଛନ୍ତି ନା ପୁରା। Bowled, Shubham Dubey bowled. Out, out, out. Drop, catch drop, catch drop, catch drop. 176 target.
First ball of this innings.
0 run, 0, 1 ball.
One ball. De Kock out. Quinton de Kock out. Second ball out, catch. Stubbs ଆସିଗଲା, Tristan Stubbs. DRS.
Out, out.
Out, out, out. Markram out. South ଆଫ୍ରିକାର 50ରେ 5 ୱିକେଟ୍ ହେଇଗଲାଣି।
କେତେ ଓଭର ହେଇଛି?
ଓଭର 7 ଓଭର ଗୋଟେ ବଲ୍। ଫ୍ଲାସ୍ ଲାଇଟ୍ ଅନ୍ ଚାଲିଛି। ଇଣ୍ଡିଆ ଜିତିଗଲା।
ହଉ ଦର୍ଶକ ବନ୍ଧୁ, ମ୍ୟାଚ୍ ଦେଖିସାରି ଆଜି ଆମେ ମାମୁଁ ଭଣଜା ବାହାରିଲୁ ଘରକୁ ଏଥର ଯିବା। ଆଉ ଭଣଜା ମୋର ରିସୁ ପୁରା ବର୍ଗର ଫର୍ଗର ସ୍ୟାଣ୍ଡୱିଚ୍ ଖାଇ ପୁରା ଫୁଲ୍ ଏନ୍ଜୟ କରିଛି ମ୍ୟାଚ୍। ପୁରା ତା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲା ସେ। ତାର ଏଇ ମୁମେଣ୍ଟଟା ପୁରା ଜୀବନ ସାରା ପାଇଁ ମନେ ରହିବ, ତାର ଫାର୍ଷ୍ଟ ଏକ୍ସପିରିଏନ୍ସ ଏଇଟା। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବି ବହୁତ ଭଲ ଲାଗିଥିବ। ଦେଖୁଥିବେ କେଉଁ ରେଟ୍ରେ ଭିଡ଼ ହେଇଛି, ଆମେ ଏଥିରେ ଯାଉଛୁ। ଆଉ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସଜା ହେଇଛି ବାରବାଟୀ ବାହାରେ। ଆମ ସଞ୍ଜୟ ବାବୁ ଏସବୁ ଲାଇଟ୍ ସଜାସଜିରେ ତ ବାରବାଟୀକୁ ବହୁତ ସୁନ୍ଦର ଭାବେ ସଜେଇ ଦିଅନ୍ତି। ସେଥିରେ ତାଙ୍କର ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, see you, bye bye.